ଆଜି କଟକ ଜିଲ୍ଲାରେ ଥିବା ସଦର ଥାନା ଅନ୍ତର୍ଗତ ଉତ୍ତମପୁର ତୋଟା ସାହିର ୱାର୍ଡ଼ ନମ୍ବର 56ର ଏକ ଘରେ ପ୍ରାୟ ସକାଳ 10ଟା ସମୟରେ ହଟାତ୍ ବିଦେଶୀ ସାମଲ ଘରେ ବିସ୍ଫୋରଣ ହୋଇ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହି ଘଟଣାରେ ଗୋଟେ 8 ବର୍ଷର ଝିଅ ସମ୍ପୂର୍ଣ୍ଣା ସାମଲ, ଯିଏକି ବିଦେଶୀ ସାମଲର ପଡ଼ୋଶୀ ଝିଅ, ଅତ୍ୟନ୍ତ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇ କଟକ ଜୋନ ଏସ୍ପି ତଥା ସଦର ଥାନା ଆଇଆଇସି ଶ୍ରୀ ସୁଧାଂଶୁ ଭୂଷଣ ଜେନା ଆଇ ଓ ଶ୍ରୀ କୃଷ୍ଣ ଚନ୍ଦ୍ର ସାହୁଙ୍କ ସହ ଶ୍ରୀ ବେଣୁଧର ଦାସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ତଦାରଖ କରିଛନ୍ତି। ଗଣ ପ୍ରତିନିଧିମାନଙ୍କୁ ଆଇଆଇସି କିଛି ତଥ୍ୟ ଦେଇନାହାନ୍ତି। ସୂତ୍ରରୁ ପ୍ରକାଶ ଯେ ପୂର୍ବ ଶତ୍ରୁତା ଯୋଗୁଁ ବିଦେଶୀ ସାମଲ ବମ୍ ଆଣି ନିଜ ଘରେ ରଖିଥିଲା, ଯାହାକୁ ସେ ଛୋଟ ଝିଅ ଖେଳନା ଭାବି ଧରିବାରୁ ତାହା ଫୁଟି ଯାଇଥିଲା। ଏହି କରୋନା ମହାମାରୀରେ ମଧ୍ୟ ଅପରାଧ ଓ ଅପରାଧୀମାନେ ଏତେ ସକ୍ରିୟ କେମିତି? ବିଦେଶୀ ସାମଲ ଘରେ ବୋମା ଆସିଲା କେଉଁଠୁ? ବିଦେଶୀ ସାମଲ ଅପରାଧୀ କି? କିଛି ବଡ଼ ଧରଣର ଅପରାଧ ଘଟାଇବାକୁ ବୋମା ଆଣିଥିଲା କି? ସେ ଛୋଟ ଝିଅଟି ଏବେ ମୃତ୍ୟୁ ମୁଖରେ। ତାର ମା ଝିଅର ଏପରି ଅବସ୍ଥା ଦେଖି ହୋସ ଆସୁନାହିଁ। ତାହା ପାଇଁ ଦାୟୀ କିଏ? ସରକାର, ପୋଲିସ ପ୍ରଶାସନ ଏହି ଅପରାଧୀଙ୍କ ପାଇଁ କି ନୂଆ କୌଶଳ କରିବେ, ଯାହାଦ୍ୱାରା ଅପରାଧ କଟକରୁ ସମୂଳେ ନାଶ ହେବ? ଏହି ସବୁ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ। ପୋଲିସ ବିଦେଶୀକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏପଟେ ଗତ କିଛି ଦିନ ହେବ ଯେଉଁଭଳି ଭାବେ ହତ୍ୟା, ବୋମାମାଡ଼, ରାହାଜାନୀ କଟକ ଜିଲ୍ଲାରେ ବଢ଼ି ଚାଲିଛି, ପୋଲିସ ପ୍ରଶାସନ ଓ ନୂତନ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ ଯୁଗଳ ସାମଲଙ୍କ ସହ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.
ଆଚ୍ଛା, ଏଇ ଯୋଉ ବମ୍ ବିସ୍ଫୋରଣ ହେଇଛି, ୟା ବିଷୟରେ ଆପଣ କ'ଣ କହିବେ?
ଏ ବମ୍ ବିସ୍ଫୋରଣ ହେଇଛି, ଆଗରୁ ଷଡ଼ଯନ୍ତ୍ର କରିକି ରଖିଥିଲେ ଘରେ। ଏବେ ଆମର ଗାଁରେ କ୍ଷତି କରିଥାନ୍ତେ, ଗାଁରେ କ୍ଷତି ନ ହେଇ ଆଉ ତାଙ୍କରି ଆଗେ କ୍ଷତି ହେଇଛି ସାର୍। ଆଉ ସାର୍, ଏଇଟା ହେଉଛି ଆମର ଗୋଟେ ଝିଅର କେସ୍ ହେଇଥିଲା। ସେ ଝିଅକୁ ଟ୍ରେନ୍ ଲାଇନ୍ରେ ଫେଲି ଦେଇଥିଲେ। ସେ ଟ୍ରେନ୍ ଲାଇନ୍ରୁ ତା ଗୋଡ଼ ଏବେ ବି ଜଖମ। ସେ ଝିଅ ଭଲ ହେଇନାହିଁ, ଏବେ ଭଲ ହେଇନାହିଁ। ସେ ପୁଅର ଘର ଦୁଆର ଭଙ୍ଗା ହେଇଯାଇଛି ଏଠି। ସେ ପୁଅ ନାହିଁ। ସେ ପୁଅ ନେଇକି ସେ ଗାଁ ବାଲାକୁ ନାଇଁ କରୁଛନ୍ତି, ସେ ପୁଅ ଏଠି ରହିବ ନାହିଁ। ଅଲଗା ଲୋକର କହୁଛନ୍ତି ଯେ ଗାଁରେ ସେ ରହିବ ଆସିକିନି।
ପୁଅ ସେଇ ଜିଦିରେ
ଏବେ ଗାଁକୁ ଆସିଥିଲା, ଗାଁରୁ ଆସିକି ମାଡ଼ ଖାଇକି
ସେ ଝିଅର ଭାଇ ଯେହେତୁ ପୁଅକୁ ବାଡ଼େଇଛି, ସେ ପୁଅ ଧମକ ମାମି ସାମଲ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା ଟିକେ କହିବେ। ଆପଣ କ'ଣ କହିବେ ଏ ବିଷୟରେ?
ସେଇ ପୁଅ ଯୋଉ ଏଠୁ ଯାଇଥିଲା ଭାରି, ତାକୁ ବନ୍ଦ କରାଯାଇଥିଲା ଏଠିକି ଆସିବ ନାହିଁ ବୋଲିକି। ସେ ଜିଦିରେ ଆସିଲା ଯେତେବେଳେ ଏଠିକି, ସେ ଝିଅର ଭାଇ ରାଗରେ ସେ ପୁଅକୁ ବାଡ଼େଇଲା।
ତିନି ଦିନ
ସେ ପୁଅ ଏଠି ଧମକ ଦେଇକି ଯାଇଥିଲା ଯେ କହିଲା, ମତେ ବାଡ଼େଇଛନ୍ତି ମାନେ ମୁଁ ବମ୍ ବ୍ଲାଷ୍ଟ କରିଦେବି। ଆଉ ଆଙ୍କ ସହିତ ତାଙ୍କର ଷଡ଼ଯନ୍ତ୍ର ରହୁଛି।
କଲେକ୍ସନ ରଖୁଛନ୍ତି।
ଆପଣ ଏଇଟା ଯୋଉ ଆସିଥିଲେ ଆମର ପୋଲିସ ଅଧିକାରୀ, ଆପଣମାନେ ସେମାନଙ୍କୁ ସବୁ କହିଛନ୍ତି ନା କହିନାହାନ୍ତି?
ଆଗରୁ ହେଇଛି କେସ୍ଟା, ସେ ପୁଲିସ ପାଖକୁ ଯାଇଛି।
ହଁ, ଅଛି କେସ୍ ବି, ତାଙ୍କ କେସ୍ ଅଛି, ସମାଧାନ ହେଇନି।
ଏବେ ଯାକ ହେଇନି।